ସାଙ୍ଗମାନେ, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଦିନ ଥିଲା, ଲୋକମାନେ ଦିଓଳି ଦିମୁଠା ଖାଇବାକୁ ପାଉନଥିଲେ, ଖଣ୍ଡେ ଭଲ ଲୁଗା ପିନ୍ଧିବାକୁ ପାଉନଥିଲେ, ଘୋଡ଼େଇ ହେବା ପାଇଁ ଶୀତରେ ଖଣ୍ଡେ ଚାଦର ବି ମିଳୁନଥିଲା। ବହୁତ କଷ୍ଟରେ ଭୋକ ଉପାସରେ ସହି ସେମାନେ ଦିନ କାଟୁଥିଲେ। ମୁଁ ସେଇ ପିଲାମାନଙ୍କ କଥା କହୁଛି, ଯେଉଁ ପିଲାମାନେ କି ପାଠ ପଢ଼ିବା ସମୟରେ ବାପା ମାଆ ମାନେ ପଇସାଟିଏ ବି ଦେଇପାରନ୍ତିନି, ବହି ଖାତା କଲମ ତାକୁ ବି ଦେଇପାରନ୍ତିନି। ପିଲାଟି ରାସ୍ତାରେ ଯାଉଥିବ, ଦୋକାନ ପଡ଼ିଥିବ, ସେଠି ଚୁଚୁମା କି ବିସ୍କୁଟ କି ଖାଇବା ପାଇଁ କିଛିଟା ଇଚ୍ଛା ହେଲେ ବି ତାକୁ ବି ପାଇପାରେନି। ତେଣୁ ଦୋକାନ ଟିକେ ଅନେଇକି ଯିବାକୁ ଖାଲି ସାର ହୁଏ। ସାଙ୍ଗମାନେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଥିବେ, କିନ୍ତୁ ନିଜେ ସେଇ ଚିରା ଫଟା ପିନ୍ଧିକି ସ୍କୁଲକୁ ଯାଉଥିବ ପାଠ ପଢ଼ିବାକୁ। ପାଖରେ କଲମ ନଥିବ, ଖାତା ନଥିବ, ମାଷ୍ଟର ବାଡ଼ଉଥିବେ। ପଢ଼ିବା ପାଇଁ ଯେତେ ଚେଷ୍ଟା କଲେ ବି ପାଠ ବି ଆସୁନଥିବ। ଟ୍ୟୁସନ୍ ହେବା ପାଇଁ ପଇସା ନଥିବ, କାହାକୁ ପଚାରିକି କେଉଁଠୁ ଟିକେ ବସିକିରି ପଢ଼ିବା ପାଇଁ ଘରେ ଲାଇଟ୍ ବି ନଥିବ, ଡିବି ଆଲୁଅ ଜଳେଇକି ମଣିଷ ପାଠ ପଢ଼ୁଥିଲେ କେତେ କଷ୍ଟରେ। ଯେଉଁ ଝିଅଟିଏ ସେଇ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଇଥିଲା, ସିଏ ବି ପୂଜା ପର୍ବ ପୁନେଇ ତିଥିରେ କୌଣସି ଦିନ ଶାଢ଼ୀ ଖଣ୍ଡେ କି ଡ୍ରେସ୍ ଖଣ୍ଡେ ବି ପାଇବା କଷ୍ଟ ହେଇ ପଡ଼ୁଥିଲା। କୌଣସି ଫଙ୍କସନ୍ ପଡ଼ିଲେ, ଅଷ୍ଟମୀ ହେଉ, ରଜ ହେଉ କି କୁମାର ପୂର୍ଣ୍ଣିମା ହେଉ, ଅନ୍ୟ ସାଙ୍ଗମାନେ ଯେତେବେଳେ ପିନ୍ଧିକି ନୂଆ ବୁଲୁଥିଲେ, ସେତେବେଳେ ତାଙ୍କ ପାଖରେ ବି ଖଣ୍ଡେ ନୂଆ ଡ୍ରେସ୍ ପିନ୍ଧିବାକୁ ଆଜ୍ଞା ପଇସା ନଥିଲା। ବହୁତ କଷ୍ଟରେ ବି ସେ ଜୀବନ ବିତୁଥିଲା। ଆଉ ଯଦି ବାପା ମା' ବାହା ଦେଉଥିଲେ, ସେତେବେଳେ ନିଜ ଆର୍ଥିକ ଅଭାବରୁ ଶିକ୍ଷାଗତ ଥାଇକି ବି ଝିଅମାନଙ୍କୁ କୌଣସି ଗରିବ ଘରେ ବି ଦେଇ ଦେଉଥିଲେ। ଯେଉଁ ପିଲାଟା କି ରୋଜଗାର କରିବାକୁ ସକ୍ଷମ ନଥିଲା, ସେ ଝିଅର ଭବିଷ୍ୟତ ବି ନଷ୍ଟ ହୋଇଯାଉଥିଲା। ତେଣୁ ଯେଉଁ ପିଲାଟି, ପୁଅ ପିଲାଟି ପାଠ ପଢ଼ୁଥିଲା, ସିଏ ବାପା ମାଆଙ୍କୁ ପୋଷିବା ପାଇଁ ଅଧା ଶିକ୍ଷିତ ହେଇକି ରହିଲା, ଆଉ ପାଠ ପଢ଼ି ପାରିଲାନି। ଯାହାଫଳରେ କି କୌଣସି କାମ କରିକି ରୋଜଗାର କରିକି ନିଜେ ଚଳିବ, ବାପା ମାଆଙ୍କୁ ପୋଷିବ, ତାହା ବି ସମ୍ଭବପର ହେବା ବହୁତ କଷ୍ଟ ହେଉଥିଲା। ତେଣୁ ସେ ସମାଜରେ, ସେ ପରିବାରରେ ଯେଉଁ ଭଳିଆ ଅବସ୍ଥା, ଆର୍ଥିକ ଅବସ୍ଥା, ତାକୁ ବି ଭୋଗିବାକୁ ମଣିଷ ବହୁତ କଷ୍ଟରେ ଜୀବନ ବଞ୍ଚାଇବାକୁ ପଡ଼ୁଥିଲା। ଆଜି କିନ୍ତୁ ଏତେ କଷ୍ଟ ନାହିଁ, ତଥାପି ପରିବାରରେ ଯଦି ରୋଜଗାର ନାହିଁ, ତଥାପି ଅଭାବ ଅନଟନରେ ରହିବାକୁ ପଡ଼ୁଛି। ଆଉ ବହୁତ ପିଲା ଅଛନ୍ତି ବି ଆଗକୁ ଯାଇପାରିବା ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ଯଦି ଗୋଟିଏ ଲୋକ ରୋଜଗାର କରୁଛି, ଧର ତାଙ୍କ ବାପା ରୋଜଗାର କରୁଛନ୍ତି, ତାଙ୍କ ପାଖରେ ବି ଏତେ ପଇସା ନାହିଁ ପୁଅକୁ ପାଠ ପଢ଼ାଇବାକୁ, ଝିଅକୁ ପାଠ ପଢ଼ାଇବାକୁ, ସେ ପିଲା ବି ମୂର୍ଖ ହେଇକି ରହିଯାଉଛନ୍ତି, ଆଉ ଇଚ୍ଛା ଥିଲେ ବି ଆଗକୁ ଯାଇପାରୁନାହାନ୍ତି। ତେଣୁ ସାଙ୍ଗମାନେ, ମୋ ମତରେ ଆମେ ସମସ୍ତେ ଏତେ କଷ୍ଟ ଭୋଗିବାକୁ ଯିବା ଅପେକ୍ଷା ଘରେ ଆମର ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କ'ଣ କଲେ ଆମକୁ ଖରାପ ଲାଗିବ, ଲାଜ ମାଡ଼ିବ, କିଛି କରିପାରୁନାହାନ୍ତି। କିନ୍ତୁ ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ କି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏକମାତ୍ର ସ୍ୱାମୀ ବି ଅର୍ଥ ମାନେ ଯୋଗାଇ ପାରୁନାହାନ୍ତି। ମୋ ମତରେ କିଛିଟା କରିବା ନିହାତି ଦରକାର। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି, କିଛି ତୁମେ ଯେଉଁଟାକୁ ପାରିବ, ଯେଉଁଟା କରିପାରିବ, ଘରେ ନ ବସିକି କିଛିଟା କର। କିଛିଟା କରିଲା ପରେ ତୁମେ ନିଶ୍ଚୟ ଆଗକୁ ଯିବାକୁ, ଭଲରେ ଚଳିବାକୁ, ପିଲାମାନଙ୍କୁ ପାଠ ପଢ଼ାଇବାକୁ ସବୁକିଛି ପାଇପାରିବ ଆଉ ଖୁସିରେ ବି ଚଳିପାରିବ। ଆଉ ଏକମାତ୍ର ସ୍ୱାମୀ ରୋଜଗାରର ଅପେକ୍ଷା ନ କରିକି ନିଜକୁ କିଛିଟା କରିବାକୁ ଚେଷ୍ଟା କରିବା ଦରକାର। ତେଣୁ ଆମ ସମାଜରେ ତ ଏମିତି ଘଟୁଥିବା ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ମୁଁ ସେଇମାନଙ୍କ ପାଇଁ ପଦେ କହିବାକୁ ଚାହିଁଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ କଥା, ତାହେଲେ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଗୋଟେ ଛୋଟ ଗୀତ ଟିକେ ଗାଉଛି। ଲୁହର ପସରା ଦେଇ ଜନମ ତୁ ଦେଲୁ, ଦୁଃଖ କଷ୍ଟ ଦେଇ କେତେ ଜୀବନ ଗଢ଼ିଲୁ। ସଂସାର ଖେଳନା ପରି ସତେ ସଜେଇଲୁ, କାହାକୁ ମାରିଲୁ ଆଉ କାହାକୁ ତାରିଲୁ। ଲୁହର ପସରା ଦେଇ ଜନମ ତୁ ଦେଲୁ, ଦୁଃଖ କଷ୍ଟ ଦେଇ କେତେ ଜୀବନ ଗଢ଼ିଲୁ। ରହୁଛି ସାଙ୍ଗମାନେ, ବାଏ।